ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ପାଣିଗ୍ରାହୀ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀଙ୍କ ସମେତ ୩ ଜଣଙ୍କର ମୃତ୍ୟୁ ହୋଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଲେଖଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଅଘଟଣ ନିମିଷକ ମଧ୍ୟରେ ଚାଲିଗଲା ତିନି ତିନିଟି ଜୀବନ। ବ୍ରହ୍ମପୁର ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ପାଣିଗ୍ରାହୀ ସାହିରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ପାଣିଗ୍ରାହୀ ସାହିରେ ପରିବାର ସହ ରହୁଥିବା ବିସିସି ବ୍ୟାଙ୍କର ସଭାପତି ତଥା ବିଜେଡି ନେତା ଅଲେଖ ଚୌଧୁରୀଙ୍କ ଘରେ ଗୁରୁବାର ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ତେବେ ଅଲେଖ ପ୍ରଥମେ ପତ୍ନୀଙ୍କୁ ନିଆଁ ମୁହଁରୁ ଉଦ୍ଧାର କରିଥିଲେ। ଏହାପରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଘରେ ଫସି ହୋଇ ରହିଥିବା ଶଳା ଓ ଘରେ କାମ କରୁଥିବା ଯୁବକଙ୍କୁ ଉଦ୍ଧାର କରିବା ନିମନ୍ତେ ଭିତରକୁ ଯାଇଥିଲେ। ହେଲେ ଆଉ ଘରୁ ବାହାରି ପାରିନଥିଲେ। ଫଳରେ ଅଲେଖ, ତାଙ୍କ ଶଳା ଭଗବାନ ପାତ୍ର ଏବଂ ଘରେ କାମ କରୁଥିବା ସୁନୀଲ ସାହୁଙ୍କ ଘଟଣାସ୍ଥଳରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ସର୍ଟ ସର୍କିଟ୍ ଯୋଗୁଁ ଅନୁମାନ କରୁଛୁ ମୁଁ ନିଆଁ ଲାଗିଗଲା ବୋଲି। ତଳରେ ନିଆଁ ଲାଗି ଉପର ପର୍ଯ୍ୟନ୍ତ ପଳେଇଲା। ବାବାରେ ତାଙ୍କ ରୁମ୍ରେ ଥିଲେ, ସିଏ ପ୍ରଥମେ ଆଣିକି ବୋଉ ବାହାରେ ବସେଇଦେଲେ। ତାପରେ ତାଙ୍କେ ଆଉ ଥରେ ଅନ୍ୟ ଦୁଇ ଲୋକ ରହିଯାଇଛନ୍ତି ବୋଲି ତାଙ୍କୁ ଆଣିବାକୁ ପଳେଇଲେ। ଆଉ
ତଳସ୍ତରରୁ ରାଜନୀତି କରିକି ସିଏ ଆସିଛି, କାଉନସିଲରଠୁ ଧରିକିରି ଆରମ୍ଭ କରିଛି। ସମବାୟ ଭିତ୍ତି ହିସାବରେ ସେ ଭଲ ନାଁ କରିଥିଲା ସାରା ଓଡ଼ିଶାରେ ଏବଂ ନିୟତି ଆଗରେ ଆମର କିଛି କରିବାର ନାହିଁ। ତେଣୁ ଏପରି ଗୋଟେ ଘଟଣା ହଠାତ୍ ଘଟିବା ନିଶ୍ଚୟ ଆମ ସମସ୍ତଙ୍କୁ ମର୍ମାହତ କରିଛି।
ତାଙ୍କର ମେଳାପି ଏବଂ ତାଙ୍କର ସେ ସମସ୍ତଙ୍କ ସହିତ ଏଭଳି ସମ୍ପର୍କ ତାଙ୍କର ଥିଲା। ଆଜି ସମସ୍ତ ଗଞ୍ଜାମ ଜିଲ୍ଲା ତାଙ୍କ ପାଇଁ ମର୍ମାହତ ଏବଂ ଆଜି ତାଙ୍କୁ ହରାଇ ଆମେ ସମସ୍ତେ ମର୍ମାହତ ହେଇଛୁ।
ବ୍ରହ୍ମପୁରର ଅଗ୍ନିଶମ ବିଭାଗର 3 ଗାଡ଼ି ବହୁତ ସମୟ ପରେ ନିଆଁକୁ ଆୟତ୍ତ କରିଥିଲା। ତେବେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଛି ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ। ଘଟଣାସ୍ଥଳରେ ଗୋଷାଣୀ ନୂଆଗାଁ ପୋଲିସ ଓ ବ୍ରହ୍ମପୁର ସଦର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଆମେ ଗଲା ଆସିକି 3 ଜଣ ଲୋକ ପ୍ରାୟତଃ ସେନ୍ସଲେସ୍ରେ ଥିଲେ। ସେଥିରୁ ଜଣେ ଲୋକଙ୍କର ସେନ୍ସ ଥିଲା, ସେ ଟିକେ ବସିଥିଲା ପ୍ରାୟ ଥିଲେ। ଆମେ ସଙ୍ଗେ ସଙ୍ଗେ ସେମାନଙ୍କୁ ଉଦ୍ଧାର କରି ଆମେ MKCGକି ସିଫ୍ଟ କରିଦେଇଥିଲୁ।
ପ୍ରାଇମେରୀଲି ଜଣାପଡ଼ିଛି ସର୍ଟ ସର୍କିଟ୍ରୁ ବର୍ତ୍ତମାନ ନିଆଁ ଲାଗିଛି ତାଙ୍କ ଘରେ। ତେଣୁ ସେଇ କନେକ୍ସନ୍ ଆମର ଗୋଟେ UD unnatural death case ହେଇଛି, 4 ନମ୍ବର କେସ୍ ହେଇଛି ଆମର ଏଇ ବର୍ଷର 4/2020 ହେଇଛି ଏବଂ ସେଟା ଇନକ୍ୱେଷ୍ଟ ସରିଗଲାଣି।
ଅଲେଖ ଚୌଧୁରୀ ପୂର୍ବରୁ କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ଜଣାଶୁଣା ଥିଲେ। ଏହାପରେ ସେ ବିଜେଡିରେ ମିଶିଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।